ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ମୁଁ ପ୍ରଥମେ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେଉଛି। ସରକାର ଆସିଲା ପରେ ପ୍ରଥମତଃ ଆମର ଯେଉଁ ସଂଗଠନ ପଞ୍ଜୀକୃତ ହେଲା, ତାକୁ ସିଏ ସ୍ୱୀକାର କଲେ ଏବଂ ପ୍ରଥମେ ଆମ ସାଙ୍ଗର ଆଲୋଚନା କରି ଯେଉଁ ପାଚିକା ପାଚକ ଭାଇ ଭଉଣୀମାନେ ରାଜ୍ୟର କାମ କରୁଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖା ବଢ଼େଇଥିଲେ। ଆମେ ଆଜି ଆସିଛୁ, ସରକାରଙ୍କ କତିରେ ଦାବି କରୁଛୁ ଯେ 3000 ଟଙ୍କାରେ ଚଳି ହେବ ନାହିଁ, ସର୍ବନିମ୍ନ 10,000 ଟଙ୍କା ଦିଆଯାଉ ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ତାଙ୍କର PF ESI coverage କରାଯାଉ, ସେମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା କରାଯାଉ। ଏଇଭଳି ଅନେକ ଦାବି ନେଇ, 10 ଦଫା ଦାବି ନେଇ ଆମେ ଆସିଛୁ ଆମ ରାଜ୍ୟ ସରକାରଙ୍କ ଦାବି କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ। ଏବଂ ବିଭାଗୀୟ ମନ୍ତ୍ରୀ ବି ମଧ୍ୟ, ଆମର ଏ ବିଶ୍ୱାସ ଭାରତୀୟ ମଜଦୁର ସଂଘର ଅଛି, ସେ ସକାରାତ୍ମକ ଢଙ୍ଗରେ ନେଇ ଏକୁ ନିଶ୍ଚିତ ପୁନର୍ବିଚାର କରିବେ ଏବଂ ଲାଗୁ ବି କରିବେ।
ମୋ ନାଁ ସସ୍ମିତା ନାୟକ, ଭଦ୍ରକ ଜିଲ୍ଲାର ମୁଁ ଜିଲ୍ଲା ସଭାପତି।
ହଁ, କାହିଁକି ଆସିଲେ ଆଜି?
ଆସିଛୁ ମୋହନ ଭାଇଙ୍କୁ ଆମର ଦୁଃଖ ଜଣେଇବା ପାଇଁ।
କ'ଣ ଦୁଃଖ? ଆପଣ ତ 3000 ଟଙ୍କା ଭତ୍ତା ମିଳିଲାଣି, ପୁଣି ଦୁଃଖ ଆପଣ?
3000 ଟଙ୍କାର ଆମ ସଂସାର ଚଳିପାରୁନାହିଁ। ଆଉ ପ୍ରଥମେ ମୋହନ ଭାଇ ଯେତେବେଳେ ବି ଆସିଲେ, ଆମକୁ 1000 ଟଙ୍କା ବଢ଼େଇଥିଲେ, ବହୁତ ଖୁସି ବି ଲାଗିଥିଲା। ଆଉ ତାପରେ 1000 ଟଙ୍କା ପରେ ବି ଆମକୁ 1000 ଟଙ୍କା ଏ ବାଟେ ବଢ଼େଇ ଦେଇକି ସେପଟେ ଆମକୁ ବି ବହୁତ ପରିଶ୍ରମ ବି ଆମ ଉପରେ ଲୋଡ଼ କରିଦେଲେ। କାହିଁକି ନା 1000 ଟଙ୍କା ପରିବର୍ତ୍ତେ ପୁଣି ଆମକୁ ଲଡ଼ୁ ଗୋଟେ କାମ ଭର୍ତ୍ତି କରିଦେଲେ, ସେଟାକୁ ବି ଆମେ ମେକଅପ୍ କରୁଛୁ। ତେଣୁ ସେ ପରିଶ୍ରମ ତ ଯାହା ହେଉଛି ହେଉଛି, କିନ୍ତୁ ଆମେ 3000 ଟଙ୍କାର ଆମ ସଂସାର ଆମେ ଚଳେଇ ପାରୁନୁ ଆଜିକା ଦୁନିଆର। ସେଥିପାଇଁ ଆସିଛୁ, ଆମର କିଛି ହକ୍ ଦାବି ନିହାତି ଆମକୁ 10,000 ଟଙ୍କା ଦିଅନ୍ତୁ, ଯେମିତିକି ଆମ ଗରିବ ପରିବାର ଆମେ ପରିଶ୍ରମ କରୁଛୁ।
କେତେ ଦରକାର? କେତେ ଦରକାର? ଆଉ ସୁଭଦ୍ରା ପାଉଛନ୍ତି ନା ପାଉନାହାନ୍ତି?
ସୁଭଦ୍ରା ତ 5000 ପାଉଛୁ।
ପାଉଛନ୍ତି, ପାଉଛନ୍ତି।
ହଁ।
ହଁ,
ସୁଭଦ୍ରା ପଇସା ପାଇଲେ କ'ଣ, ସମସ୍ତଙ୍କ ପାଇଁ ସୁଭଦ୍ରା ପଇସା ହେଇଛି, ଆମ ପାଇଁ ଏକୁଟିଆ ତ ନୁହଁ, ସମସ୍ତଙ୍କ ପାଇଁ ହେଇଛି।
ଆମର ସୁଭଦ୍ରା ଦରକାର ନାହିଁ।
ଆଉ ହଁ, ଯିଏ ବସିକି ଖାଉଛନ୍ତି ସିଏ ବି 5000 ସୁଭଦ୍ରା ପାଉଛନ୍ତି, ଆମେ ବି ପାଉଛୁ।
ଆପଣ କେତେ ହେଲେ ଖୁସି ହେବେ?
ହେଲେ ଆମକୁ 10,000 ହଉ, 10,000 ହଉ, ଆମକୁ ଡ୍ରେସ୍ କୋଡ଼୍ ଲାଗୁ ହଉ, ଗ୍ୟାସ୍ ଚୁଲା ରୋଷେଇ ପାଇଁ ଆମକୁ ଦିଆଯାଉ, ତାପରେ ଆମର ଇନ୍ସୁରାନ୍ସ ହଉ, ଆମର ଏଇସବୁ ଦାବି ନେଇକି ଆମେ ଆସିଛୁ।
ଆଉ ମୋହନ ମାଝୀ ବଢ଼େଇଲେ ତାଙ୍କୁ ଧନ୍ୟବାଦ ଜଣେଇବେ ନା ଯେତେବେଳେ ବଢ଼େଇଲେ?
ହଁ, ନିଶ୍ଚିତ।
ହଁ।
କ'ଣ କହିବେ?
1000 ଟଙ୍କା ବଢ଼େଇଥିଲେ ଆମେ ବି ଜଣେଇଥିଲୁ ଧନ୍ୟବାଦ।
ବଢ଼େଇଥିଲେ, ହଁ, ଜଣେଇଥିଲୁ, ହଁ, ଧନ୍ୟବାଦ ଜଣେଇଥିଲୁ, ଆସିଥିଲୁ। 1000 ଟଙ୍କା ଯେଉଁ ବଢ଼େଇଥିଲେ, ସାର୍ଙ୍କୁ ଆସିକି ଆମେ ଦେଖା କରି ଯାଇଥିଲୁ, ମୋହନ ସାର୍ଙ୍କୁ ଆସିକି ଦେଖା କରି ଯାଇଥିଲୁ।
କାହାକୁ? କେମିତିଆ ଲୋକ ମୁଖ୍ୟମନ୍ତ୍ରୀ?
ବହୁତ ଭଲ।